ଏଇ ଯେଉଁ ବସୁନ୍ଧରା, ଆମେ ସାଧାରଣ ଭାବରେ ଗ୍ରାମୀଣ ଭାଷାରେ ଆମେ ତାକୁ ଠେକିବନ୍ଧା କହିଥାଉ, ସେଇଟା ପ୍ରକୃତରେ ହେଉଛି ବସୁନ୍ଧରା। ଯେତେବେଳେ ଭୀଷ୍ମ ସରଶଯ୍ୟା ହେଇଥିଲା, ଯେଉଁ ସମୟରେ ଅର୍ଜୁନ ତାଙ୍କୁ ଜଳ ପ୍ରଦାନ କରିଥିଲେ, କୁଶ ଜଳ, ମାନେ ବସୁନ୍ଧରା ଭିତରେ କୁଶ ଦିଆ ହେଇକି ତାକୁ କଣା କରା ହେଇକିରି ସେ ଜଳଟାକୁ ସେ ପାନ କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ତାକୁ ବଞ୍ଚିବା ଯେଉଁ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ଜଳ ଠିପି ଏବଂ ଭୀଷ୍ମ ବରଦାନ କରିଥିଲେ ଏହି ସମୟରେ ଯେ ପ୍ରକୃତିକୁ ରକ୍ଷା କରିବା ପାଇଁ ମା ତୁଳସୀଙ୍କୁ ପାଖରୁ ଆରମ୍ଭ ହୋଇଥାଏ। ଆମର ବର୍ଷର ଆରମ୍ଭ ହେଉଛି ଆଜି ପଣା ସଂକ୍ରାନ୍ତିରେ ବା ବିଷୁବ ସଂକ୍ରାନ୍ତିରେ, ବିଷୁବ ରେଖାରେ ଯେତେବେଳେ ସୂର୍ଯ୍ୟ ପଦାର୍ପଣ କରନ୍ତି ଏବଂ ଅଶ୍ୱିନୀ ନକ୍ଷତ୍ରରେ ଏହି ଯେଉଁ ସମୟ ରୁଦ୍ରତାପ ବୃଦ୍ଧି ହୋଇଥାଏ। ଆପଣ ଦେଖନ୍ତୁ, ଆମ ପେଟ ଯଦି ଦେଖିବା, ଷ୍ଟୋମାକ୍ର ସ୍ଥିତି ଦେଖିବା, ଯେତେ ସବୁ ପାଚିଲା ଫଳ, ରସାଳ ଫଳ, ତାର ବୃତ୍ତି ତାରି ରଙ୍ଗର, ସେଇଟା ପେଟର ରଙ୍ଗଟା, ଭିତରର ରଙ୍ଗ ହେଉଛି ମଧ୍ୟ ସେଇ ଗୋଟିକ। ଏବଂ ସେ ଯେଉଁ ପାଣି ଆସିବା ଦ୍ୱାରା ଯେଉଁ ଜଳ ଆସେ, ତୁଳସୀ ଉପରେ ପଡ଼େ ଏବଂ ତୁଳସୀ ସେଇଟା ହେଉଛି ଆମକୁ ସଂସ୍କୃତିରେ ଆମକୁ ନିର୍ଦ୍ଦେଶ କରାଯାଇଛି।